ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା, ଓଡ଼ିଆ ହେଲ୍ଥ ଟିପ୍ସ, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେହିସବୁ କଥା ନେଇ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି କଲରା ଆମ ଶରୀର ପାଇଁ କେତେ ଲାଭଦାୟକ ଆଉ ଏଥିରେ କ'ଣ କ'ଣ ସବୁ ଫାଇଦା ଅଛି ଏହାକୁ ଖାଇବା ଦ୍ୱାରା। ସାଧାରଣତଃ କଲରା ଜୁସ୍ ମଧ୍ୟ ପିଇଥାନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କଲରା ସାଧାରଣତଃ ଆମକୁ ଖାଇବାରେ ଏହା ପିତା ଲାଗିଥାଏ, ସେଥିପାଇଁ ଅନେକ ଲୋକ ଏହାକୁ ଖାଇବାକୁ ବହୁତ ପସନ୍ଦ କରିନଥାନ୍ତି। କିନ୍ତୁ ଏହି କଲରାକୁ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ, ଯେମିତି ଚିପ୍ସ ହେଉ କିମ୍ବା ତାକୁ ପିଠଉ ଭଜା ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ମଧ୍ୟ ଯଦି ରୁଚିକର ଟେଷ୍ଟି ଭଳି ଯଦି ୟାକୁ ମଧ୍ୟ କରିପାରିବା ଖାଦ୍ୟରେ, ତାହେଲେ ମଧ୍ୟ ଏହାକୁ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। କିନ୍ତୁ ଏଥିରେ ଔଷଧୀୟ ଗୁଣ ଏତେ ଭରପୁର ମାତ୍ରାରେ ରହିଛି ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମ କଥା ହେଉଛି ଡାଇବେଟିସ୍ ଜନିତ ରୋଗୀ କଲରା ଖାଇବା ଏହା ତାଙ୍କ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ ଆଉ ଇଏ ଡାଇବେଟିସ୍ ସାଧାରଣତଃ କଣ୍ଟ୍ରୋଲ କରିଥାଏ। କଲରା ପତ୍ର ମଧ୍ୟ ହେଉ କିମ୍ବା ଫଳ ହେଉ, ଏହା ବହୁତ ଉପକାରୀ ଅଟେ। ସାଧାରଣତଃ ଶ୍ୱାସଜନିତ ସମସ୍ୟା ଆପଣଙ୍କର ଯଦି ଥାଏ ଆଉ ଲିଭର ଜନିତ ଯଦି ସମସ୍ୟା ଥାଏ ଆଉ ଯଦି ଆପଣଙ୍କର ଚର୍ମ ସମ୍ବନ୍ଧୀୟ ଯଦି ସମସ୍ୟା ଥାଏ, ତାହେଲେ ମଧ୍ୟ ଏହି କଲରା ଖାଇବା ଦ୍ୱାରା ମଧ୍ୟ ଆପଣ ବହୁତ ବେନିଫିଟ୍ ପାଇପାରିବେ। ସାଧାରଣତଃ କୃମି ଜନିତ ସମସ୍ୟା ଯଦି ପିଲାମାନଙ୍କ ଥାଉଛି ତାହେଲେ ମଧ୍ୟ ଆପଣ କଲରା କୁ ଖାଇବାକୁ ଦିଅନ୍ତୁ, ସେଥିରୁ ମଧ୍ୟ ଆପଣ ଅନେକ ଫାଇଦା ପାଇପାରିବେ। କଲରା ଏଭଳି ଏକ ଔଷଧୀୟ ଗୁଣରେ ଭରପୁର ରହିଛି ଯାହାକି ସାଧାରଣତଃ ଆମେ ଖାଉଛେ ସତ, କିନ୍ତୁ ଏଥିରୁ ମଧ୍ୟ ଅନେକ ପ୍ରକାର ଔଷଧ ଆମର ତିଆରି ହୋଇପାରୁଛି। ତ ଚାଲନ୍ତୁ ଆଉ କ'ଣ ଅଛି ସେଥିପ୍ରତି। କଲରା ଖାଇବା ଦ୍ୱାରା ଯଦି ଆପଣଙ୍କର ହାର୍ଟ ଜନିତ ସମସ୍ୟା, କିଡ଼ନୀ ଜନିତ ସମସ୍ୟା, ଷ୍ଟୋନ୍ ଜନିତ ସମସ୍ୟା, ଡାଇବେଟିସ୍ ଜନିତ ସମସ୍ୟା, କୃମି ରୋଗୀ ଜନିତ ସମସ୍ୟା, ପେଟ ରୋଗ ଜନିତ ସମସ୍ୟା ଯଦି ଥାଏ, ତାହେଲେ ଏଇସବୁ ଆପଣ ଖାଇବା ଦ୍ୱାରା ଦୂରେଇ ଯାଏ। କଲରା ଜୁସ୍କୁ ଆପଣ ପ୍ରାୟ ଏକ ସପ୍ତାହ ହଉ ଆପଣ ଲେମ୍ବୁ ମିଶାଇ ଯଦି ପିଉଛନ୍ତି ତାହେଲେ ମଧ୍ୟ ଆପଣ ବହୁତ ଫାଇଦା ପାଇପାରିବେ। 6 ମାସ ପର୍ଯ୍ୟନ୍ତ ଯଦି ସେବନ କରନ୍ତୁ ତାହେଲେ ମଧ୍ୟ ଆପଣ ଅନେକ ଫାଇଦା ପାଇପାରିବେ। ସବୁ ରୋଗ ଆପଣଙ୍କ ଭଲ ହେଇଯିବ। ଚର୍ମଜନିତ ସମସ୍ୟା ଇଏ ପ୍ରାୟ ବହୁତ ଭଲ କରିଥାଏ। ଡାଇବେଟିସ୍ ଜନିତ ସମସ୍ୟା ବହୁତ ଭଲ କରିଥାଏ। ଏଣୁ ଡାଇବେଟିସ୍ ଜନିତ ରୋଗୀ ନିହାତି ଭାବେ କଲରା ଖାଇବା ଦରକାର। ଏହା ମଧ୍ୟ ଆପଣମାନେ ଅନେକ ଶୁଣିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିହାତି ଭାବେ ଆପଣଙ୍କୁ ମୁଁ ଦେବି। ତ ରହୁଛି, ଜୟ ଜଗନ୍ନାଥ। ସେଇ ଭଲ ପାଇବା ଆଉ ସବସ୍କ୍ରାଇବ୍, କମେଣ୍ଟରେ ମୋତେ ନିହାତି ଭାବେ ଜଣାନ୍ତୁ କେଇଭଳି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ନିହାତି ଭାବେ ଆପଣଙ୍କୁ ଦେବି। ଯେମିତି ଗୋଟେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଚଲେଇବା ଯେତିକି କଷ୍ଟ, ଯେଉଁଥିପାଇଁ ବହୁତ ପଇସା ଦରକାର ପଡ଼ିଥାଏ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଯେଉଁ ପ୍ରକାର ନୂଆ ନୂଆ ପଲିସି ଆଣୁଛି ଯେଉଁଥିରେ କି ଚଲେଇବା ମଧ୍ୟ ବହୁତ କଷ୍ଟ। ଏଥିରେ ନିୟମିତ ଭାବେ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କଲେ ହିଁ ୟୁଟ୍ୟୁବ୍ ଆଗକୁ ନେଇପାରିବ, ଆପଣଙ୍କୁ ମଧ୍ୟ କିଛି ବେନିଫିଟ୍ ସେଥିରେ ପାଇପାରିବେ। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଦିନୁ ଦିନକୁ ସବୁ ପ୍ରକାର ନୂଆ ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହେଉଛି। ଯେମିତି ସ୍ୟାଟେଲାଇଟ୍ ଚ୍ୟାନେଲରେ ସବୁ ନୂଆ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଉଛି, ସେମିତି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସବୁ ପ୍ରକାର ନୂଆ ନୂଆ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଉଛି। ଏଣୁ ତାକୁ ଧରି ହିଁ ଆମକୁ ସବୁ କିଛି କାମ କରିବାକୁ ପଡ଼ିବ। ମୁଁ ଆଗକୁ ସେଇ ସମ୍ବନ୍ଧରେ ମଧ୍ୟ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।